ଭଦ୍ରକ ସହରାଞ୍ଚଳର ପୁରୁଣାବଜାର ଯୁବ ସଂଗଠନ ପକ୍ଷରୁ ସିଏଏ, ଏନ୍ଆର୍ସି ଓ ଏନ୍ପିଆରକୁ ବିରୋଧ କରି ଆରମ୍ଭ ହୋଇଥିବା ସତ୍ୟାଗ୍ରହ 27 ଦିନରେ ପହଞ୍ଚିଛି। ଏହି ଅବସରରେ ଆଜି ଜେଏନ୍ୟୁର ନେତ୍ରୀ ଦିପସିତା ଧଳ, ଯୁବନେତା ସତରୂପ ଘୋଷ, ଯୁବନେତ୍ରୀ କମଲ ପ୍ରୀତ କୌର ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ଥିଲା। ସେଥିପାଇଁ ସଂଗଠନ ପକ୍ଷରୁ ଏକ ବିରାଟ ସଭାର ଆୟୋଜିତ ମଧ୍ୟ ହୋଇଥିଲା। ହେଲେ ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତିଶୃଙ୍ଖଳାକୁ ଦୃଷ୍ଟିରେ ରଖି କର୍ମକର୍ତ୍ତାଙ୍କ ସହ ଆପୋଷ ଆଲୋଚନା ପରେ ସେମାନଙ୍କ ଆଗମନକୁ ସ୍ଥଗିତ କରାଯାଇଛି। ତେବେ ସ୍ଥାନୀୟ ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ ଉକ୍ତ କାର୍ଯ୍ୟକ୍ରମ ଯୋଗ ଦେଇଛନ୍ତି। ଶାନ୍ତିଶୃଙ୍ଖଳା ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ କରାଯିବା ସହ ପୂର୍ବାଞ୍ଚଳ ଆଇଜି ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରିଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରିବାକୁ ସାଂଗଠନିକ କର୍ମକର୍ତ୍ତାମାନଙ୍କୁ ପରାମର୍ଶ ଦେବା ସହ ସୋସିଆଲ ମିଡିଆରେ ବିଭ୍ରାନ୍ତିକର ପୋଷ୍ଟରୁ ଦୂରେଇ ରହିବାକୁ ମିଡିଆ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରିଛନ୍ତି। ଭଦ୍ରକର ଗ୍ରାଉଣ୍ଡ ଜିରୋରୁ ପ୍ରକାଶ ସ୍ୱାଇଁଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଏଇଠି ଆମ ହିନ୍ଦୁ ମୁସଲିମ ସବୁବେଳେ ମିଶି ରହି ଆସିଛନ୍ତି। ଏବେ ଯେଉଁ ବି ଏବେ ଆମର ଇସ୍ୟୁସ୍ ଥାଉ ନ୍ୟାସନାଲ୍ ଲେଭେଲରେ, ଭଦ୍ରକରେ ପିସ୍ ମେଣ୍ଟେନ୍ କରିବା ଭଦ୍ରକବାଲାଙ୍କ ରେସ୍ପନ୍ସିବିଲିଟି। ଆମ ପୋଲିସ ତରଫରୁ, ଆଡ଼ମିନିଷ୍ଟ୍ରେସନ୍ ତରଫରୁ ବି ଆମେ ଆସିଷ୍ଟ କରୁଛୁ ଭଦ୍ରକବାସୀଙ୍କୁ ପିସ୍ ମେଣ୍ଟେନ୍ କରିବାରେ। ଏଇଠି ଓଭରଅଲ୍ ସିଚୁଏସନ୍ ନର୍ମାଲ୍ ନ ହେବା ପର୍ଯ୍ୟନ୍ତ ଭଦ୍ରକରେ ଆମେ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ପ୍ରୋ ସିଏଏ ଏନ୍ଆର୍ସି କି ଆଣ୍ଟି ସିଏଏ ଏନ୍ଆର୍ସିର ଆଜି କଂଗ୍ରିଗେସନ୍, ପ୍ରୋଟେଷ୍ଟ, ରାଲି ଆମେ ଏଇଠି ପୋଷ୍ଟ ପ୍ରୋର କରିବାକୁ ଦେବୁନି କି ମିଟ୍ କରିବାକୁ ଦେବୁନି କି ପୋଷ୍ଟର କରିବାକୁ ଦେବୁନି। ଆଉ ତା ପ୍ରତି ବି ସୋସିଆଲ ମିଡ଼ିଆରେ ବି ଆପଣଙ୍କ ଥ୍ରୁରେ ମୁଁ ଜଣାଇବାକୁ ଚାହୁଁଛି, ସୋସିଆଲ ମିଡ଼ିଆରୁ ବି ଯେଉଁମାନେ ଏଇ ସିଚୁଏସନ୍କୁ ଆହୁରି ଇନଷ୍ଟିଗେଟ୍ କରିବାକୁ ଚେଷ୍ଟା କରୁଛନ୍ତି ତାଙ୍କ ଷ୍ଟେଟମେଣ୍ଟସରେ, ମୁଁ କହିଦେଉଛି, ମାନେ ଆଜିଠାରୁ ଯେଉଁ ବି ଲୋକ ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର ୟା ଅନ୍ୟ ସୋସିଆଲ ମିଡ଼ିଆ, ଟିକଟକ୍ ଥ୍ରୁରୁ ଆମର ଭଦ୍ରକର ସୋସିଆଲ ଆଉ କମ୍ୟୁନାଲ ସିନାରିଓକୁ ଯିଏ ତାକୁ ଇନଷ୍ଟିଗେଟ୍ କରିବାକୁ ଚେଷ୍ଟା କରିବ, ସିଏ ପୁରା ଆମେ we will take hard action against him, immediately arrest ହେବ ଆଉ ଫରୱାର୍ଡ଼ ହେବ ଭଦ୍ରକ।